ମୋର ଗ୍ରାମ ହେଉଛି କବିସୂର୍ଯ୍ୟନଗର। ମୁଁ ଆମର ତିନି ଭଉଣୀ, ମୋ ବାପା ମଧ୍ୟ ଥିଲେ। ଏମିତି କଳାରେ ଆମର ପୂର୍ବ ପୁରୁଷରୁ ଆମର କଳା ଥିବା ହେତୁ ମୁଁ ନାଚକୁ ଯାଇଥିଲି। ସଙ୍ଗୀତ କୋଦଳା ନିକଟ ଫାହାସି ଗ୍ରାମରେ ଗୋଟିପୁଅ ନାଚରେ ମୁଁ ନାଚ କରୁଥିଲି 3 ବର୍ଷ। ମୋ ବାପା କାଳ ହେବା ହେତୁ, ଗୁରୁ ହେଉଛନ୍ତି, ସଙ୍ଗୀତ ଗୁରୁ ହେଉଛନ୍ତି ସୁରେନ୍ଦ୍ର ପାଣିଗ୍ରାହୀ। ମୋ ବାପା କାଳ ହେବା ହେତୁ ମୁଁ ଆସିଥିଲି ବାପାଙ୍କୁ ଦେଖିବା ପାଇଁ। ସେଇଠୁ ମୋର ଗୁରୁ ନବଘନ ପରିଡ଼ା ଶୁଣିଲେ ଯେ ସଙ୍ଗୀତରେ ନାଚୁଥିଲା ଗୋଟେ ଝିଅଟେ, ତାକୁ ଆଣିବା ବୋଲି ମୋତେ ଆଣିଲେ। ମୁଁ ଦୀର୍ଘ 12 ବର୍ଷ କାଳ ମୋ ଗୁରୁଙ୍କର ପାଖରେ ସୁଭଦ୍ରା ପାଠ କଲି। ବାପା କାଳ ହେଲା ପରେ ଆମର ଘରେ ଚଳିବାଟା ବହୁତ ଅସୁବିଧା ହେଲା। ମୋ ବାପାଙ୍କର ଦୁଇଟି ସ୍ତ୍ରୀ, ନିଜ ସ୍ତ୍ରୀ ହେଉଛନ୍ତି ବିବାହିତା ସ୍ତ୍ରୀ, ସେ ଅଛନ୍ତି ନନ୍ଦିଆଗଡ଼ା। ତେଣୁକରି ସେ ଆମକୁ ଭଲ ଭାବରେ ପଚରା ଉଚରା କଲେନି। ବାପା କାଳ ହେଲା, ମୋର ଭାଇ ନାହିଁ, ତିନି ଭଉଣୀ। ତେଣୁକରି ମୁଁ ନାଚକୁ ଆସିବାକୁ ବାଧ୍ୟ ହେଲି। ସୁଭଦ୍ରା ପାଠ ଦୀର୍ଘ 12 ବର୍ଷ କଲି। 12 ବର୍ଷ ପରେ ତାପରେ ଗୁରୁଙ୍କ ଠାରୁ ମୁଁ ଶିକ୍ଷା ନିଜେ ଭାବିଲି, ଗୁରୁଙ୍କୁ ପଚାରିଲି ଯେ ମୁଁ ମଧ୍ୟ ଆପଣଙ୍କ ପରି ଦୁଆରୀ ପାଠ ଶିଖିବି। ତେଣୁକରି ମୁଁ ନିଜେ ଆଜ୍ଞାଙ୍କର ସବୁ, ମୁଁ ପାଠ ମଧ୍ୟ କିଛି ପଢ଼ିନି, ସ୍କୁଲ ପିଣ୍ଡା ମଧ୍ୟ ଚକୁଡ଼ିନି। ଯାହା ଗୁରୁ କହିବେ ମୁଁ ସେହା ଶୁଣି ଶୁଣି ମୁଁ ନିଶ୍ଚିତ ଭାବେ ମନେ ରଖିବାର, ମନେ ରଖି ରଖି ଆଜି ଗୁରୁଙ୍କର ଆଶୀର୍ବାଦରୁ, ଭଗବାନଙ୍କର ଆଶୀର୍ବାଦରୁ ମୁଁ ଆଜି ଦୁଆରୀ ହେଇଛି। ଆଉ ପୁଅମାନଙ୍କର ସେମିତି କିଛି ନାହିଁ, ଯାହା ନାଚରୁ ଇନକମ୍ କରିବି, ପିଲାମାନଙ୍କୁ ପଢ଼େଇବି। ପିଲାମାନଙ୍କର ସେମିତି କଳା ମୁଁ ଯାହା ଦେଖିଲି ତାଙ୍କର କଳାର ସେମିତି ନାହିଁ। ଆଉ ନାଚ ଶାଶୁ ଶ୍ୱଶୁର ଆଉ ମୋର ସ୍ୱାମୀ ସମସ୍ତଙ୍କର ଆନନ୍ଦ ମୁଁ ନାଚିବା ହେତୁ। ଗୁଡ଼ିଏ ଜାଗାରେ ପ୍ରଶଂସା ପତ୍ର ମଧ୍ୟ ପାଇଛି, ଆଉ ସରକାରଙ୍କର ତରଫରୁ କଳାକାର ଭତ୍ତା ମଧ୍ୟ ପାଉଛି। ଆଉ ପିଲାମାନଙ୍କୁ ପାଠ ପଢ଼ଉଛି ଏଇ ନାଚ କରି କରି ଆଜ୍ଞା, ଯାହା ଇନକମ୍ କରିବ ପାଠ ପଢ଼ଉଛି। +2 ସରିଛି ବଡ଼ ପୁଅର, ଆଉ ଗୋଟେ ପୁଅ ଆଦର୍ଶରେ ପଢ଼ୁଛି, ତା'ର ନବମ ପଢ଼ୁଛି। ଆଜି ଗୁରୁଙ୍କର ପାଖରେ ମୁଁ ନିଜେ ଅନୁଷ୍ଠାନ କରି ମୁଁ ମଧ୍ୟ 14-15 ଜଣ କଳାକାରମାନଙ୍କୁ ରଖି ମୁଁ ନିଜେ ଗୋଟେ ଅନୁଷ୍ଠାନ କରିକିରି ବର୍ତ୍ତମାନ ମୋ ଅନୁଷ୍ଠାନ ଚାଲିଛି। ମୁଁ ନିଜେ ଏବେ ଦୁଆରୀ କରୁଛି।
କ'ଣ ଏମିତି ହେଲା ଯେ ଆପଣ ଘର ଛାଡ଼ିକି ମାନେ ଭାରତୀୟରେ ଆସିଲେ? ଘର ଅବସ୍ଥା କ'ଣ ହେଲା? ବାପାଙ୍କର ନଥିଲେ ସେଇଠୁ?
ବାପା କାଳ ହେଇଯାଇଥିଲେ, ଆମର ଘର ଦ୍ୱାର କିଛି ନଥିଲା। ସେମାନେ ସମସ୍ତେ ଦାବି କରିକିରି, ସେ ମାଆର ପୁଅ ତିନିଟା ଚାରିଟା ଅଛି, ସେମାନେ ଦାବି କରିକି ନେଇଗଲେ ଆଗ ସନ୍ତାନ ବୋଲି। ଆମର ଆଉ କିଏ ନାହିଁ, ଆଗକୁ କିଏ ନାହିଁ, ପଛକୁ କିଏ ନାହିଁ। ତେଣୁକରି ମୁଁ ନିଜେ ବାଧ୍ୟ ହୋଇକିରି କଳାକାରକୁ ଆସିଲି। ସେ ଦୁଇ ଭଉଣୀ ମଧ୍ୟ ଅପରାରେ ଯାଉଛନ୍ତି, ବଡ଼ ଭଉଣୀ, ମଝିଆ ଭଉଣୀ। ସେମାନେ ମଧ୍ୟ ଏବେ ଜଣେ ବିଧବା ହେଇଗଲା, ତା ସ୍ୱାମୀ ମରିଗଲା। ସିଏ ଏବେ ବାର ଲୋକର କାମ ଧାମ କରିକି ସିଏ ଚଳୁଛି। ଆଉ ବଡ଼ ଭଉଣୀ ମଧ୍ୟ ସିଏ କ'ଣ କାମ କରୁଛି, ଆଉ କଳାରେ ନାହାନ୍ତି। ମୁଁ ଆଗା ବର୍ତ୍ତମାନ କଳାକାର ଧନ୍ଦାରେ ଅଛି। ଏ କଳା ବିଦ୍ୟା ହେତୁ ମୋର ପରିବାର ପ୍ରତିପୋଷଣ କରିକିରି ମୁଁ ଚଳୁଛି। ସ୍ୱାମୀ ମଧ୍ୟ ବହୁତ ଆଗ୍ରହ, ମୋ ଘର ଶାଶୁ ଆଉ ମୋ ଯା ଦିଅର ସମସ୍ତେ ବହୁତ ଆନନ୍ଦିତ ହେଉଛନ୍ତି କଳା ମୁଁ ପରିବେଷଣ କରୁଛି ବୋଲି।
ଆପଣ ସ୍ୱାମୀ ବିଷୟରେ କୁହନ୍ତୁ, କ'ଣ କେମିତି ହେଲା?
ମୋ ସ୍ୱାମୀ ଆଜ୍ଞାଙ୍କର ନବଘନ ଆଜ୍ଞା, ଯିଏକି ମୋର ଗୁରୁ ନବଘନ ପରିଡ଼ା, ଏ କବି ସୂର୍ଯ୍ୟନଗର। ଆଉ ମୋର ସ୍ୱାମୀ ସେଇଠି ଦୁଆରୀ ପାଠ ଶିଖୁଥିଲେ। ତାଙ୍କ ନାଁ ହେଉଛି ଶଙ୍କର ସ୍ୱାଇଁ। ମୋ ନାଁ ବାସନ୍ତିପରିଡା ଥିଲା, ବିବାହ ହେଲା ପରେ ବାସନ୍ତୀ ସ୍ୱାଇଁ ହେଲା। ଆଉ ସେ ମଧ୍ୟ ଦୁଆରୀ ପାଠ କରୁଥିଲେ। ମୁଁ ଯେତେବେଳେ ଦୁଆରୀ ପାଠ କଲି, ସେ ଛାଡ଼ିଦେଲେ। ସେ ପାର୍ଟି ମ୍ୟାନେଜମେଣ୍ଟ କରୁଛନ୍ତି, ମାନେ ସବୁ ପାର୍ଟିମାନଙ୍କର ଦେଖା ଚାହାଁ ସେ କରୁଛନ୍ତି, ଭଲ ମନ୍ଦ ଦେଖା ଚାହାଁ କରୁଛନ୍ତି। ତାଙ୍କର ମଧ୍ୟ ବହୁତ ଆଗ୍ରହ, ନାଚ ଫାଚ ନଥିଲେ ପୁଣି ଆଉ ଥରେ ଚାଷ କାମ କରିବା ପାଇଁ ଯାଉଛନ୍ତି।
ଦୁଆରୀଟା ତ ବହୁତ କଷ୍ଟ, ମୂଳରୁ ଶେଷ ଯାଏଁ ସବୁ ଦୁଆରୀ ସମ୍ଭାଳେ, ଡିଆଁ ଡେଇଁ ପାଇଁ ମର୍ଜନକୁ ବିଶ୍ରାମ ମିଳେ।
ବହୁତ କଷ୍ଟ।
ତ କେମିତି ଦୁଆରୀଟା ହେବା ପାଇଁ ଭାବିଲେ? ସତ୍ୟ ସାବିତ୍ରୀ, ସତ୍ୟଭାମାରେ ନା?
ସତ୍ୟଭାମାଙ୍କର, ସୁଭଦ୍ରାଙ୍କର ମୁଁ ରୋଲ୍ କରି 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 ସବୁ ମନେ ରଖିବାର।
ଆଉଥରେ। ଆଉଥରେ ମୁଁ ଉପରେ ଗଲା ଆଉ।
ସତ୍ୟଭାମା ଦୁଆରୀ, ସତ୍ୟଭାମା, ସୁଭଦ୍ରା ମୁଁ ନିଜେ ରୋଲ୍ କରିବାର ଆଜ୍ଞା, ଯାହା ପରିବେଷଣ କରିବାର ମୁଁ ବସିକିରି ମଧ୍ୟ ସେଗୁଡ଼ାକ ନିଜେ ନିଜେ କହିବାର, କହି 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 ମୋର ମନ ରଖିଦେବି। ଯେକୌଣସି ଆପଣ ଯାହା କହିଲେ ମଧ୍ୟ ମୋର ସେଇଟା ସାଙ୍ଗେ ସାଙ୍ଗେ ମନେ ରହିଯିବ, କିନ୍ତୁ ପଢ଼ିଲେ ମଧ୍ୟ ମୋର ମନେ ରହିବନି। କାହିଁକି ମୋର ସେତେ ପାଠପଢ଼ା ନାହିଁ। ଆପଣ ଯାହା କହିବେ ମୁଁ ସେଇଟା ମନେ ରଖିଦେବି। ଦୁଆରୀ ପାଠରେ ପୁରା ମନେ ରଖିକିରି 2-3 ଦିନ 4 ଦିନର ପାଠ ମୁଁ ଦୁଆରୀ ପାଠ କରିକିରି ପରିବେଷଣ କରିପାରୁଛି।
ପୁଅ, ଦୁଇଟା ପୁଅ?
ଆଜ୍ଞା।
ଚାହିଁବେ ସେମାନେ ଲାଇନ୍କୁ ଆସନ୍ତୁ?
ଚାହିଁଲେ ମଧ୍ୟ ସେ ଆସୁନାହାନ୍ତି।
କୁହନ୍ତୁ, କୁହନ୍ତୁ, ପୁରା କୁହନ୍ତୁ।
ସେ ଚାହେଁ ଦ୍ଵାରୀ ତାଙ୍କର କଳା ମୁଁ ଯାହା ଦେଖିଲି, ମୋ ପୁଅ ଦୁଇଟାର କଳା।
ତାଙ୍କର ମାନେ କିଏ? ତାଙ୍କର ମାନେ କୁହନ୍ତୁ।
ସ୍କୁଲରେ ଯେତେବେଳେ ମୋର ଦୁଇଟି ପୁଅ ଯେତେବେଳେ ସ୍କୁଲରେ ଫଙ୍କସନ୍ ହେବ, ସେ ନାଚିବା ପାଇଁ ବହୁତ ଲାଜ କରିବାର, ଘୃଣା କରିବାର।
ଆଉଥରେ, ଆଉଥରେ।
ତେଣୁକରି ମୁଁ କେତେ ଜାଗାରେ ମୁଁ କହି ଗୀତ ବୋଲ ବୋଲେ ତାଙ୍କର ତାଳ ଜ୍ଞାନ ନାହିଁ। ତାଳ ଜ୍ଞାନ ନଥିବା ହେତୁ ସେ ପାଠ ପଢ଼ିବା ପାଇଁ ଏକା ଧ୍ୟାନ ଦେଲେ, କିନ୍ତୁ କଳାକୁ ଆସିବା ପାଇଁ ଧ୍ୟାନ ଦେଉନାହାନ୍ତି ଆଜ୍ଞା।
ଏଇଟା ପ୍ରଥମ ସ୍ତ୍ରୀ, ଦ୍ୱିତୀୟ?
ମୋ ମା ଦ୍ୱିତୀୟ ସ୍ତ୍ରୀ।
ଆଜ୍ଞା, କାଟା ହେଇନି ଫୋପାଡ଼ି ଦେବା ପାଇଁ ଯାଇଥିଲେ?
ଆଜ୍ଞା, ତିନିଟା ଝିଅ ହେଇଗଲା ଆଜ୍ଞା। ବହୁତ କଷ୍ଟ ଆଜ୍ଞା। ମୋର ଦୁଃଖ ବହୁତ କଷ୍ଟ ଆଜ୍ଞା। ମୋ ଦୁଃଖ ସରିବନି।
ସବୁ ଖାଇଦେବ, ଖାଇଦେବ।